ରଜ ଦିନ ସକାଳୁ ସକାଳୁ ଏ ଘରର ଦୁଇ ପିଢ଼ିର ଦୁଇ ଝିଅ ଯାକ ପାନ ଭଙ୍ଗାରେ ବ୍ୟସ୍ତ। ଦେଖୁନାହାନ୍ତି, କେତେ ପାନ ଭଙ୍ଗା ଚାଲିଛି। ହଁ, କେମିତି ନ ଭାଙ୍ଗିବେ? ରଜରେ ଯଦି ପାନ ଆଉ ପିଠା ଖିଆ ନହେଲା, ସେ କି ରଜ? ସଜବାଜ, ବୁଲାବୁଲି, ପାନ ଆଉ ପିଠା ଖିଆ, ଏଇ ତ ରଜର ମୂଳ କଥା। ତେଣୁ ଝିଅ ପାନ ଭାଙ୍ଗୁଥିଲା ଆଉ ଝିଆରୀ ସେଠି ଠିଆ ହେଇ ଦେଖିଥିଲା। ସେତେବେଳକୁ ସଜବାଜ ଆଉ ମୁଣ୍ଡିଆ ମରା ପ୍ରୋଗ୍ରାମଟା ସରିଯାଇଥିଲା। କୁନି ଆମର ବୁଲି ବୁଲି ଏତେ ସୁନ୍ଦର ମୁଣ୍ଡିଆ ମାରିଲା ସମସ୍ତଙ୍କୁ, ମୁଁ ତ ଭାବିନଥିଲି। ଗୋଟି ଗୋଟି ହେଇ ସେ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିଲା। ହେଲେ ତାର ଗୋଟିଏ ଗୁଣ ଅଛି, ସେ ସବୁ କାମ ବଢ଼ିଆ କିନା କରୁଥିବ। ଯଦି ଦେଖିଲା ତା ଆଗରେ କିଏ ମୋବାଇଲ ଧରି ଠିଆ ହେଇଛି କି ଫଟୋ ଉଠଉଛି, ତା ମୁହଁଟିକି ସେ ଅଲଗା ପ୍ରକାର କରିଦେବ। ସେଇଥିପାଇଁ ହିଁ ମୁଁ ତା ସାଙ୍ଗେ ଭିଡ଼ିଓ କରେନି, ନହେଲେ ସିଏ ମୋ ସାଙ୍ଗେ ଏତେ ମଜା କରେ, ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହୁଅନ୍ତେ ଆଉ ହସି ହସି ଗଡ଼ିଯାଆନ୍ତେ। ହଉ, ଯାହା ବି କରୁ, ମନକୁ ମନ ତ ଗୁଡ଼ାଏ ମୁଣ୍ଡିଆ ମାରିଥିଲା। ପୁଣି ମୁଁ ତାକୁ କହିଲି ବୁଲି ବୁଲି ମୁଣ୍ଡିଆ ମାରିବାକୁ। ସେ ସମସ୍ତଙ୍କୁ ଯାଇ ମୁଣ୍ଡିଆ ମାରିଲା, ତା ଅପାକୁ ବି ମୁଣ୍ଡିଆ ମାରିଲା, ଆଉ ଯେତେ ଯିଏ ଥିଲେ ଆମ ଘରର ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ଏମିତି ମୁଣ୍ଡିଆ ମାରିବା ଭିତରେ ସେ ଯଦି ଦେଖିଦେବ ଠାକୁରଙ୍କ କବାଟ ଖୋଲା ଅଛି, ସେ ଯେତେ ଥର ମୁଣ୍ଡିଆ ମାରିଥିଲେ ବି ପୁଣି ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରେ ଆଉ ଠାକୁରଙ୍କ ଜାଗାରୁ ପାଦୁକ ପାଇଦିଏ, ତୁଳସୀ ପାଇଦିଏ। ଏଇଟା ତାର ଗୋଟେ ଭଲ ଗୁଣ। ଚୁ ପାପାକୁ ତାର ମୁଣ୍ଡିଆ ମାରିନଥିଲା, ତାକୁ ମୁଣ୍ଡିଆ ମାରିଲା ବେଳକୁ ଦେଖିଲା ଠାକୁର ଘର ଖୋଲା ଅଛି, ପୁଣି ସେ ଠାକୁରଙ୍କ ପାଖକୁ ଗଲା ଆଉ ପୁଣି ମୁଣ୍ଡିଆ ମାରିଲା। ତାର ଏଇ ଗୁଣଟା ମୋତେ ଭାରି ଭଲ ଲାଗେ। ସେଠୁ ଆସିଲା, ଦାଣ୍ଡପଟ ଟ୍ୟାପରେ ଓଦା ହେଇଗଲା। ତା ମା ତାକୁ ପୁଣି ଗୋଟେ ଡ୍ରେସ୍ ବଦଳେଇ ଦେଲା। ତାର କୋଉ ନୂଆ ଡ୍ରେସ୍ ଅଭାବ ଅଛି? ଦି ତିନି ବାପା ମାମା, ଅପା, ପିଇସା, ଫେର ଆମେ ଦିହେଁ ବି ତ ଅଛୁ। ଖଣ୍ଡେ ଖଣ୍ଡେ ଫ୍ରକ୍ ଦବାକୁ କ'ଣ କିଏ ନେଉଛଣା? ତେଣୁ ତାର ପୋଷାକ ପତ୍ରରେ ଅଭାବ ନାହିଁ। ଦେଖୁନାହାନ୍ତି, ଭାଇକି ପାନ ଖୁଆଇଦେଲା, ପାଟିରେ ପୁରେଇଦେଲା, ସେଇ ପାନଟାକୁ ପାଟିରୁ କାଢ଼ିକି ତା ବାପାକୁ ଖୁଆଇଦେଲା। ହଉ ପଛକେ, ଯାଇକି ତ ବାପାକୁ ରଜରେ ପାନ ଖଣ୍ଡେ ଖୁଆଇଦେଲାଣି। ଏଇ ସୁଖ ପାଇଁ ତ ଝିଅ ଝିଅ ବୋଲି ମୁଁ ପାଗଳା ହେଇଯାଇଥିଲି ନା। ଏ କୁନି ଖଣ୍ଡକ ନଥିଲେ ଏ ନାତି ଚାରିଟା କ'ଣ ଏମିତି ରଜ ପାଳିଥାନ୍ତେ? ସେ ଝିଅଟିଏ ହେଇଥିଲା ବୋଲି ସିନା ଆଜି ଘରେ ରଜ ହଉଛି। ଯେତେ ଯାହା କହନ୍ତୁ, ପୁଅ ଝିଅ ସମସ୍ତେ ମୂଲ୍ୟବାନ, ହେଲେ ଝିଅ ନଥିଲେ ଘର ସୁନ୍ଦର ନୁହେଁ। ମଝିଆଣୀ ବୋହୂ ତ ବାପ ଘରକୁ ଯାଇଥିଲା। ମୁଁ କହିଥିଲି ରଜ ସଜବାଜ ସାରିଲେ ଆମ ପାଖକୁ ଫଟୋ ପଠେଇବୁ। ସିଏ ବି ସମ୍ବଲପୁରୀ ଡ୍ରେସ୍ କରିଥିଲା। ହେଠି ଦେଖୁନାହାନ୍ତି, ପିନ୍ଧିଛି, ତା ପୁଅ ସାଙ୍ଗେ କେମିତି ଦୋଳି ଖେଳୁଛି। ଆମର କେନ୍ଦୁଝର, ଢେଙ୍କାନାଳ ଏପଟେ ରଜଟା ଭାରି ଜୋର। ପ୍ରତି ଗାଁ ତୋଟାରେ ଏମିତି ବଡ଼ ଦୋଳି ଲାଗେ। ତାଙ୍କ ପଟେ ଲାଗେ କି ନାହିଁ କେଜାଣି, ଆମ କେନ୍ଦୁଝରରେ ତ ଚକ୍ରି ଦୋଳି ଲାଗେ। ସେଥିପାଇଁ ଏବେ ବି ମୋତେ ଚକ୍ରି ଦୋଳିରେ ଖେଳିବାକୁ ଭାରି ମଜା ଲାଗେ, ଟିକେ ବି ଡର ଲାଗେନି। ହେଲେ ବେଳେବେଳେ ଲାଜ ଲାଗେ, କ'ଣ ଯାଇ ଚକ୍ରି ଦୋଳି ଗୋଟେ ଖେଳିବି। ଯୋଉଠି ମେଳା ମହୋତ୍ସବ ପଡ଼ିଲେ ଏଇ ବୋହୂର ମୋର ହିଁ ଆମେ ବେଶୀ ଚକ୍ରି ଦୋଳି ଖେଳିବାକୁ ଇଚ୍ଛା କରୁ। ତାଙ୍କ ଘର ଢେଙ୍କାନାଳ ଭୁବନ ପାଖରେ ଭୂଷଳ, ମୁଁ କହିଛି। ସିଏ ତାର ସେଠି ମଜା କରୁଥିଲା। ସିଏ ରଜରେ ଘରକୁ ନଗଲେ ରହିପାରିବନି। ଏମାନେ ତାଙ୍କର ସବୁ କାମ ଛିଣ୍ଡେଇ ସମସ୍ତଙ୍କୁ ପିଠା ପାନ ଖାଇବାକୁ ଦେଇ ଚାଲିଲେ ପାତ୍ରପଡ଼ାକୁ। ସେଠି କ'ଣ ବହୁତ ଦୋଳି ଫୋଳି ଟଙ୍ଗା ହେଇ ବହୁତ କଥା ହେଉଛି। ମୋତେ ଡାକୁଥିଲେ। ମୁଁ କହିଲି, ମା ଲୋ, ରଜ କରିବାର ସଉକି ଆଉ ନାହିଁ। ଏ ଖରାରେ ତୋ ବାପାକୁ ଛାଡ଼ି କିଏ ମୋର ଯାଇ ଟଙ୍ଗ ଟଙ୍ଗ ହବ? ବୟସ ଥିଲାବେଳେ ତ ତୋ ବାପା ଏମିତି ବଜାର ଘାଟ ବୁଲେଇ ନାହାନ୍ତି। ଏ ବୁଢ଼ୀ ଦିନେ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବି? ତମେ ଯାଲୋ ଧନ, ବୁଲାବୁଲି କରି ଆସିବ। ଭାଳେଣି ପଡ଼ିଲା। ଏଇଠି ପା ସେ ରଜ ମହୋତ୍ସବ। ମୋ ଜଗା ନଥିଲେ କ'ଣ କୋଉଠି କିଛି ହେଲାଣି? ତିନି ମୂର୍ତ୍ତି ବସିଛନ୍ତି ନା ଆଉ ରଜ ମହୋତ୍ସବ ଚାଲିଛି। କାଳିଆ ସାଆନ୍ତେ ବସିଛନ୍ତି। ଗାଁ ଯାକର ପାଖ ଆଖର ଲୋକ ଏଇଠି ଗଦା। ଏମାନେ ବି ଗଲେ। ଗୋଟିଏ କଥା ଭାଳେଣି ପଡ଼ିଲା, 12ଟା ବେଳେ କ'ଣ ଖିଆ ହବ? ମୁଁ କହିଲି, ଆରେ ତମେ ସିନା ରଜ ପାଳିବ, ଦେଖୁନାହାନ୍ତି କେମିତି ସାଜସଜା ହେଇକି ଦୋଳି ଟଙ୍ଗା ହେଇଛି, ତମେ ସିନା ରଜ ପାଳିବ, ଆଉ ଏଇଠି ମୋ ରଜ, ସେଇଠି ମୋର ମୂଳ ରଜ ଦୋଳି ଖେଳୁଛି, ଆଉ ମୁଁ କ'ଣ ରଜ ପାଳିବି? ମୁଁ ଘରେ କ'ଣ ରୋଷେଇ ଟିକେ କରିପାରିବିନି? ସକାଳୁ ବଡ଼ ପୁଅକୁ କହିଥିଲି ମଟନ ଆଣିବୁ, ସେ ବି ମନା କରିଦେଲା। ଇଏ ପୁରା ସବୁ ତିନିହେଁ କଥା ହେଇଯାଇଥିବେ, ମୋ କଥାରେ ଆଉ ସେଠି ମୂଲ୍ୟ ରହିବନି। ସିଏ ଆଣିଲେ ସିନା ମୁଁ ରୋଷେଇ କରିବି। ମୋତେ କହିଲେ, ନଗଲୁ ନାହିଁ, ତୁ ତୋର ଘରେ ଥା, ତୋର ଯାହା ଇଚ୍ଛା ହେଉଛି କର। 12ଟା ବେଳେ କ'ଣ ଖିଆ ହବ ସେ କଥା ଆମେ ବୁଝିବୁ। ହଉରେ ବାବା। ଦି ସାନ ବୋହୂ, ଝିଅ, ତା ପୁଅ ଝିଅ ସବୁ ଚାଲିଲେ ଦୋଳି ଖେଳିବାକୁ। ଏଇଠି ଦେଖୁନାହାନ୍ତି, ଝିଅ ବି ଦୋଳି ଖେଳିଲାଣି। ଆଉ ଆମେ ଚାରିହେଁ ତ କଥାବାର୍ତ୍ତା ହେଇ ସମ୍ବଲପୁରୀ ଡ୍ରେସ୍ କରିଥିଲୁ। କଥାବାର୍ତ୍ତା ମାନେ କ'ଣ ମ, ମୋତେ ତ ସମ୍ବଲପୁରୀ ଭଲ ଲାଗେ। ମୁଁ କହିଥିଲି ତମେ ତିନି ନଣନ୍ଦ ଭାଉଜ ସମ୍ବଲପୁରୀ ଡ୍ରେସ୍ କର। ବଡ଼ ବୋହୂ ତ ଡ୍ରେସ୍ ପିନ୍ଧେନି, ଆଉ ମୁଁ ତ ବେଳେବେଳେ ଡ୍ରେସ୍ ପିନ୍ଧେ। ସେମାନେ କହିଲେ, ତୁ ବି ଏଥର ଆମ ସାଙ୍ଗେ ସମ୍ବଲପୁରୀ ଡ୍ରେସ୍ କରିବୁ। ମୁଁ କହିଲି, ଆରେ ଏମିତି ବି ତ ଆମେ ସେଠି ରଜ ଫଜରେ ଏତେ କିଛି ନୂଆ ପିନ୍ଧିବାରେ ପ୍ରାଧାନ୍ୟ ଦେଉନି, କାହିଁକି ନା ଆମେ ବହୁତ ଅଭାବୀ ଲୋକଙ୍କ ମେଳରେ ରହୁଥିଲୁ। ହେଇଠି ପରା ସେମାନେ ସବୁ କାମ ଫେରି ଆସିଲେଣି। ଇଏ ବେଗରେ କ'ଣ ବେଗ ଖାଇବା ଜିନିଷ ହେଇଲୋ, ମଟନ ତରକାରୀ, ଭାତ, ସାଲାଡ, ପାମ୍ପଡ଼। କୋଉଠୁ ଆଣିଛନ୍ତି କେଜାଣି? ସେ ତିନି ଭାଇ ତାଙ୍କର କଥାବାର୍ତ୍ତା ହେଇକି ଆଣିଥିଲେ। ସେଇଆକୁ ହିଁ ଆଜି 12ଟା ବେଳେ ଆମେ ସବୁ ଖାଇଲୁ। ଅବଶ୍ୟ ତରକାରୀ ସ୍ୱାଦିଷ୍ଟ ଥିଲା। ବରାଦ ଦେଇଥିଲେ କି କ'ଣ କେଜାଣି, ସେତେ ରାଗ ବି ହେଇନଥିଲା। ଆଉ ମୁଁ ତ ମୋର ତାଙ୍କ ବାଟ ଜଗି ବସିଥିଲି। ସେମାନେ ତ ସିଆଡ଼ୁ ଖାଇବା ଧରି ଆଇଲେ। ଖାଇ ପିଇକି ଟିକେ ଶୋଇପଡ଼ିଲୁ। ପୁଣି ରାତିରେ ଚାଲିଲୁ ସିନେମା ଦେଖିବାକୁ। ଓଡ଼ିଆ ସିନେମା ପଡ଼ିଛି ପରା। ସବୁବେଳେ ରଜରେ ଦେଖିନାହାନ୍ତି, ଓଡ଼ିଆ ସିନେମା ଗୋଟେ ରିଲିଜ ହୁଏ। ଆଉ ମୋ ନାତିର, ମାନେ ମୋ ଝିଅର ପୁଅର ବାବୁସାନ ହେଉଛନ୍ତି ସବୁଠୁ ଫେଭରାଇଟ୍ ହିରୋ। ଦିନ ଯାକ ବୁଲି ବୁଲି ଆମ କୁନି ମନ ଭାରି ଖୁସି। ତାକୁ ମୁଁ କେତେବେଳେ କୁନି ଡାକେ, କେତେବେଳେ ତାରା ଡାକେ, କେତେବେଳେ ଫୁଲେଇ ଡାକେ। କିନ୍ତୁ ପ୍ରକୃତରେ ସେ ଫୁଲେଇ ନାଁଟା ତା ପାଇଁ ଏକଦମ ପ୍ରଯୁଜ୍ୟ। ଏମିତି ଥାକ ମାରିକି ସେ ଫୁଲେଇ ହବ। ଦିନ ଯାକ ବୁଲା ହଉଛି ବୋଲି ଦେଖୁନାହାନ୍ତି କେଡ଼େ ଖୁସି। ଖାଲି ଗେଲ କରି ପକେଇବ, ଚୁମା ଦେଇଦବ, ମୁଣ୍ଡିଆ ମାରିଦବ, ପାଣି ମାଗିଲେ ପାଣି ଆଣିଦବ। ତା ବୋଉକୁ ଦଫାଏ ଗେଲ କରି ପକଉଛି ତ ତା ଅପାକୁ ଦଫାଏ ଗେଲ କରିଦଉଛି। ଗୋଟାଏ ଗାଡ଼ିରେ ସାନ ପୁଅ, ବୋହୂ, ଝିଅ, ନାତି ଏମାନେ ଗଲେ। ଆଉ ଗୋଟେ ଗାଡ଼ିରେ ବଡ଼ ପୁଅ, ମୁଁ, ବଡ଼ ବୋହୂ ଆମେ ସବୁ ଗଲୁ। ଆଗରୁ କଥାବାର୍ତ୍ତା ହେଇଯାଇଥିଲୁ। ଯାଇକି ସମସ୍ତେ ସିନେମା ହଲ୍ ପାଖରେ ଏକାଠି ହେଇଗଲୁ। ଏକାଠି ହେଇ ସାଙ୍ଗ ହେଇ ଟିକେଟ କଟା ସରିଥିଲା, ସିନେମା ଦେଖିଲୁ। ସିନେମାଟି ବି ଭଲ ଥିଲା। ବେଶୀ ଭଲ ଲାଗେ ସିନେମା ମୋତେ ଏ ଗାଁ ଗହଳି, ପାହାଡ଼ ପର୍ବତ ଏଇଗୁଡ଼ା ଥିଲେ ହିଁ ମୋତେ ତ ଭଲ ଲାଗେ। ସେମାନଙ୍କୁ କାହାକୁ କ'ଣ ଲାଗିଲା କେଜାଣି, ଟିକେ କମେଡ଼ି ବି ଥିଲା। ଆଉ ସବୁ ଦେଖିଲୁ। ହାଫ୍ ଟାଇମ୍ରେ ପିଲା ତାଙ୍କର ନାଟକ କଲେ, ସବୁ ହେଲା। ମାନେ ନାଟକ କଲେ ମାନେ ବୁଝିପାରୁଛନ୍ତି ଟି, ସିଏ ଖାଲି ହାଫ୍ ଟାଇମ୍କୁ ଅନେଇକି ବସିଥିଲେ। ଆମେ ସେଇଥିପାଇଁ ରିଗାଲିଆ ପାଖରେ ବି ଫିଲ୍ମ ଦେଖି ହୁଏ, କିନ୍ତୁ ସେ ଭିତରକୁ କିଛି ଆଲାଉ ନାହିଁ। ଏ ଛୁଆଙ୍କୁ ନେଇକି ଆମେ ସେଥିପାଇଁ ସେଠିକି ଯାଉନା। ଏଠିକି ଗଲେ ଆମକୁ ସୁବିଧା ହୁଏ। ଆମେ ମହାରାଜାରେ ପ୍ରକୃତରେ ଏ ଫିଲ୍ମ ଦେଖୁଥିଲୁ। ସେଠି ଫିଲ୍ମ ଦେଖା ସରିଲା, ଠିକ୍ ହାଫ୍ ଟାଇମ୍ରୁ ପୁଣି ଚିନ୍ତା ହେଲା, ହରେ ରାତିରେ କ'ଣ ଖାଇବା? ସେ ତ କ'ଣ ମିଲ୍ ସିଷ୍ଟମରେ ଆଣିଥିଲେ। ଇଏ ତ ବହୁତ କମ୍ ଖାଆନ୍ତି। ମୁଁ ବି ଆଇଁଷ ଖାଏ ସତ। ମୁଁ ସବୁବେଳେ କହେ ମୁଁ ତ ଆଇଁଷ ଖାଉଛି, ହେଲେ ମୁଁ କେତେ ଖାଏ ମୋ ବୋଉ ଦିଏଁ କହିବେ। ମୁଁ ନିଜ ମୁହଁରେ କହିବା ଶୋଭା ପାଏନି। ଆଉ ମୁଁ କାହିଁକି ଆଇଁଷ ଖାଏ ସେ କଥା ବି ମୁଁ କାହାକୁ କହିବାକୁ ପସନ୍ଦ କରେନି। କିନ୍ତୁ ଯାହା ବି ହଉ, ମୁଁ ତ ଆଇଁଷ ଖାଏ। ଆଉ ବହୁତ ଗୁଡ଼େ ମଟନ ବଳିଥିଲା। ଆଇଲା ବେଳେ ସେ କୋଉ ଦୋକାନରେ ବରାଦ ଦେଇଥିଲେ, ନାନ୍ ନେଇ ଆସିଲୁ ଘରକୁ। ସେଇ ମଟନ ତରକାରୀ ନାନ୍ ଖାଇଦେଲୁ ରାତିରେ। ବାସ୍, ଦିନ ଯାକ ଉପୁରି ଖାଇକି ପ୍ରଥମ ରଜଟା ବେଶ ମଉଜରେ କଟିଗଲା। ଆପଣଙ୍କୁ କହିଥିଲି ନା, ମୋର ଏଇ ଝିଅକୁ ମୁଁ ଦେଖିଥିଲି ପେଟ୍ରୋଲ ଟାଙ୍କିରେ, କିନ୍ତୁ ଫଟୋଟି ହଜିଗଲା। ମୋ ବୋହୂ କହିଲା, "ବୋଉ, ମନ ଦୁଃଖ କରନି, ଝିଅ ତମର ମିଳିଗଲେ ପରା।"